ଆଉ ଏଠି ବସିବୁ, ଚାବିଟା ବାବୁଙ୍କ ପାଖରେ ଅଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରି ଜାଗର ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଏବେ ସକାଳ ହେଇଗଲାଣି, 6ଟା ବାଜିଗଲାଣି। ବାହାରିଲୁ ଏବେ ଜାଗର ପଦାକୁ ଆଉ ଲୋକନାଥଙ୍କୁ ଦର୍ଶନ କରିବୁ। ଚୁଡ଼ା ଘଷା ଟିକେ ଭୋଗ ହବ, ନଡ଼ିଆ ହେରିକା ସବୁ ଥୁଆ ହେଇଛି, ଭୋଗରାଗ କିଣା ହେଇକି ବ୍ୟାଗରେ ସବୁ ଥୁଆ ହେଇଛି। ଆଉ ଚୁଡ଼ା ଘଷା ଟିକେ ହବ, ଲୋକନାଥ ଦର୍ଶନ କରିକି ଆସିବୁ, ଜାଗର ପଦା ଜାଗର ମେଳା ଦେଖିକିରି ଆସିବୁ। ଆଉ ସାଙ୍ଗମାନେ, ଭିଡ଼ିଓଟା ଆପଣମାନଙ୍କୁ ସବୁ ସେୟାର କରିବି, କେମିତି କ'ଣ ହେଲା ଜାଗର ପଦାରେ ଦେଖିବା। ସାଙ୍ଗମାନେ, ଦେଖି ନିଅନ୍ତୁ, ରାତି ହେଇଗଲାଣି, କୁହୁଡ଼ି ଟିକେ ଟିକେ ପଡ଼ିଲାଣି, ସକାଳ ହେଇଗଲାଣି, 6ଟା ବାଜିବାକୁ 5-10 ମିନିଟ୍ ଅଛି। ଆଉ ଲୋକ ଗୋଟେ ଗୋଟେ ଯିବା ଆସିବା ସବୁ କଲେଣି ଏଠି। ଜାଗର ପଦା ସମସ୍ତେ କିଏ କିଏ ଯାଉଛନ୍ତି ସବୁ। ଏଠି ପୁରା ଟିକେ ଟିକେ ଫର୍ଚା ହେଲାଣି ଆଉ ଥଣ୍ଡା ପଡ଼ୁଛି, କୁହୁଡ଼ି ହେଇଛି, ଟିକେ ଟିକେ କୁହୁଡ଼ି ପଡ଼ିଛି। ଆଉ ଦେଖିବା, 5ଟା 50 ହେଇଗଲାଣି। ମନସା ତ ବାହାରିଲାଣି ଯିବ ବୋଲି, କ'ଣ ଯିବନି ଯିବନି ହେଇକି ବାହାରିଲା। ଆଉ ଯିବେ ସମସ୍ତେ। ରାଗ ଥୁଆ ହେଇଛି, ଏଥିରେ ସବୁ ଭୋଗ ହେରିକା ଆସିଛି, ଚୁଡ଼ା ଫୁଡ଼ା ସବୁ ଥୁଆ ହେଇଛି। ବାହାରି ପଡ଼ିଲା ରେ, ନୂଆ ଡ୍ରେସ୍ ପିନ୍ଧିଛି ଗୋଟେ, ବଢ଼ିଆ ଜାଗରରେ ନୂଆ ଡ୍ରେସ୍ଟେ କରିଛି, ବଢ଼ିଆ ଦେଖାଯାଉଛି। ଟିକେ ଅନେଇ ଦେଲୁ, ତଳକୁ ଯିବୁ। 6ଟା ବାଜିଗଲାଣି, ବାହାରି ପଡ଼ିଲା ମନସା। ଆସିଲେ ପୁଣି ଦେଖାହେବା। ଏବେ ଆସିକି ତ ପହଞ୍ଚିଗଲୁ ଲୋକନାଥଙ୍କ ପାଖରେ। କେତେ ଦୋକାନ ବଜାର ପଡ଼ିଛି ସବୁ। ମନସା ଯାଉଛି, ଜଗନ ଯାଉଛି। ପ୍ରବଳ ଗହଳି ହେଇଛି। ସାଙ୍ଗମାନେ, ଆସିକି ପହଞ୍ଚିଗଲି ଲୋକନାଥଙ୍କ ପାଖରେ। ଏ ବୋଉଲୋ, ବଢ଼ିଆ ସଜା ହେଇଛି। ମନସା ଠିଆ ହେଇଛି। ସାଙ୍ଗମାନେ, ଦେଖି ନିଅନ୍ତୁ ଲୋକନାଥଙ୍କ ମନ୍ଦିରର ସାମ୍ନାଟା। କେତେ ଲୋକ ସବୁ ଯାଉଛନ୍ତି, କେତେ। ସାଙ୍ଗମାନେ, ଏବେ ଦର୍ଶନ କରିକିରି ପଳେଇ ଆସିଲୁ। ଦର୍ଶନ କରି ପ୍ରବଳ ଭିଡ଼ ବାହାରେ, ପ୍ରବଳ ଭିଡ଼। ମନସା ଏଠି ଠିଆ ହେଇଛି। କେତେ ଦୋକାନ ବଜାର ସବୁ ପଡ଼ିଛି ଦେଖିବା। ଏଇ କ୍ଲିପ୍ରୁ କେତେ ଟଙ୍କା ନେବୁ? କେତେ ସାରା କ୍ଲିପ୍ ପଡ଼ିଛି। ରହ ଟିକେ। ଏପଟେ ସବୁ ଲାଇନ୍ ହେଇଛି, କେତେ ବଡ଼ ଲାଇନ୍ ହେଇଛି ସାଙ୍ଗମାନେ, ଦେଖି ନିଅନ୍ତୁ। ଏଠି ସବୁ ଜିନିଷ ପଡ଼ିଛି ସବୁ, କେତେ କ'ଣ ବିକ୍ରି ହେଉଛି। ବଢ଼ିଆ ଇୟରିଙ୍ଗସ୍ ବିକ୍ରି ହେଉଛି। କେତେ ବାଟ ଯାଏଁ ଲାଇନ୍ ହେଇଛି ସବୁ।
ବଢ଼ିଆ ଫୁଲଦାନୀ। ଏ କେଡ଼େ କେଡ଼େ ଟିକି ଟିକି ଜାଲଚୁଟୁ ବଢ଼ିଆ ହେଇଛି। ଏଇଟା କେତେ ଟଙ୍କା ଲାଗେ? ହଁ ଯେ, କେଡ଼େ ସୁନ୍ଦର ହେଇଛି, ବଢ଼ିଆ ଟିକି ଟିକି ଜାଲଚୁଟି। କେତେ ଟଙ୍କା ଲାଗେ ଗୋଟାକ? 10 ଟଙ୍କା। ଏ ଭାଇ, କେଡ଼େ ସୁନ୍ଦର ହେଇଛି ଜାଲଚୁଟୁ। ଡଙ୍କି ଡଙ୍କି ନାହିଁ, ବଢ଼ିଆ ହେଇଛି। ଏ ବୋଉ, କେଡ଼େ ବଡ଼ ପାଟି କରୁଛି ସେ। କେତେ ବାଟ ଯାଏଁ ସାଙ୍ଗମାନେ ଲାଇନ୍ ହେଇଛି, କେତେ ଦୋକାନ ପତ୍ର ପଡ଼ିଛି। ସେ ରବର ବ୍ୟାଣ୍ଡ। କେତେ ଖେଳଣା, ବଢ଼ିଆ ଫୁଲଦାନୀ, ପନିକି, କରୋଣା, ଚନ୍ଦନ ପେଡ଼ି ବଢ଼ିଆ ହେଇଛି। ଏଗୁଡ଼ା କେତେ ଟଙ୍କା ଲେଖା ପଡ଼ୁଛି ଏଗୁଡ଼ାକ?
ଗୋଟେକୁ 10 ଟଙ୍କା।
ଓ ଜାଲଚୁଟୁ ପିଲା ଖେଳିବାକୁ ଭଲ ହେଇଛି। ପନିକି ଫନିକି, ଚନ୍ଦନ ପେଡ଼ି ନବୁ ନା ତୋର ଅଛି? ଆ ଯିବା ଏଇଠି ଦେଖିବା। ଆଁ, କେତେ ବାଟ ଯାଏଁ ଲାଇନ୍ ବାବା। ଏ ଚୁଡ଼ି ଗୁଡ଼ା କେତେ ପଡ଼ୁଛି? ଆଁ, ଏଗୁଡ଼ାକ ବଢ଼ିଆ ନେକଲେସ୍ ଅଛି ଦେଖ, ବଢ଼ିଆ ନେକଲେସ୍ ସବୁ ବିକ୍ରି ହେଉଛି ଏଠି। ଏଇଟା କେତେ ପଡ଼ୁଛି ଗୋଟାକ? ନବୁ? ଏଇ ସବୁ 50। ବଢ଼ିଆ ହେଇଛି। ମନସା କ'ଣ ସବୁ କିଣୁଛି। ଏ ଚାପସରି ଟାଇପ୍ର କିଣି ଦେଖୁନୁ, କଳା ପିତା ଏଇଗୁଡ଼ା ଦେଖିଲୁ ନା ଏଇଗୁଡ଼ାକ? ଚାଲ ଚାଲ, ଆଗକୁ ଚାଲ, ବୁଲି ବୁଲିକି ଟିକେ ପଳେଇ ଆସିବା। ଚୁଡ଼ି ବଢ଼ିଆ ବ୍ୟାଗ୍ ବିକ୍ରି ହେଉଛି ରେ ମାମା, କେତେ ବ୍ୟାଗ୍। ବ୍ୟାଗ୍ ସବୁ 100। ଏଇଗୁଡ଼ା କେତେ ପଡ଼ୁଛି? 100ରେ ତିନିଟା। ମାମା, ଏଇଥିରୁ ନବା ତିନିଟା 100। କେତେ ବାଟ ଯାଏଁ ଲାଇନ୍। ଉଷା ଦୋକାନଟା କେଉଁଠି ପଡ଼ିଛି ଦେଖି ଦେଖି ପଳେଇ ଆସିବା। ପନିକି, କୋରଣା, କଟୁରୀ ସବୁ, ଚଲା, ଖେଳଣା। ଆରି କେତେ ବାଟ ଯାଏଁ ଲାଇନ୍ ହେଇଯାଇଛି ବାବା। ଏଇଥିରୁ ନଉନୁଲୋ, ବଢ଼ିଆ। କେତେ ସୁନ୍ଦର ଖଟ, ଡ୍ରେସିଂ ଟେବୁଲ, ସୋଫା ବଢ଼ିଆ ହେଇଛି ସବୁ, ବକ୍ସ ଖଟ, କେତେ କ'ଣ ସବୁ ଗଦା ହେଇଛି ଏଠି, ବିକ୍ରି ହବ। ସାଙ୍ଗମାନେ, ଆମର ତ ଚୁଡ଼ା ଘଷା ଭୋଗ ହବ ବୋଲି ତଳ ଯାଏ ଚୁଡ଼ା ଘଷା ହେଇନି, ଆଉ ଟିକେ ବାହାରକୁ ପଳେଇ ଆସିଲୁ। ପ୍ରବଳ ଭିଡ଼ ହେଇଛି ବାହାର ଭିତରେ, ଆମେ ବାହାରକୁ ପଳେଇ ଆସିଲୁ। କହିଲେ ଆସିଲେ ଟିକେ ଭିଡ଼ିଓଟା ପକେଇଦେବା, ସମସ୍ତେ ଦେଖିବେ ଲୋକନାଥଙ୍କ ପାଖରେ କେମିତି ମେଳା ପଡ଼ିଛି। ସାଙ୍ଗମାନେ, ଆମେ ତ ପଳେଇ ଆସିଲୁ, କାହିଁକିନା ବହୁତ ଡେରି ହେବ, ପ୍ରବଳ ଗହଳି ହେଇଛି। ଆମେ ବହୁତ ଠେଲା ପେଲାରେ ବହୁତ ଗହଳିରେ ଦର୍ଶନଟା କରିଦେଇକିରି ପଳେଇ ଆଇଲୁ ମନସା ସାଙ୍ଗରେ। ଆଉ ଆମର ତା ବାପା, ପୁଅ ମୋର ସବୁ ଅଛନ୍ତି ଭିତରେ। ଆମେ ପଳେଇ ଆଇଲୁ। ଏ ଜୋତା କୋଉଠି ରହିଲା ଜୋତା?
କ'ଣଟେ? ହଁ, ଆମେ ପଳେଇ ଆସିଲୁ ଦର୍ଶନ କରିଦେଇକିରି। ଆମର ଚୂଡ଼ା ଘଷା ହେଇନି ଏତେବେଳେ ଯାଏ। ଆମେ ପଳେଇ ଆସିଲୁ, 8ଟା ବାଜିଲାଣି, ପଳେଇ ଆସିଲୁ। ଆଉ ଚୂଡ଼ା ଘଷା ଭୋଗ ହେଲେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବା। ଆସିଗଲୁ ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥଙ୍କ ଦର୍ଶନ ଟିକେ କରିଦେବା ଆଜି। ଆଉ ମନ୍ଦିର ଟିକେ ଦର୍ଶନ କରିଦେଇ ଯିବା। ଲୋକନାଥଙ୍କ ପାଖରୁ ଆଇଲୁ, ଜଗନ୍ନାଥଙ୍କ ପାଖରୁ ଟିକେ ଦର୍ଶନ କରିଦେବା। ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିକିରି ମନସା ପାର୍ଲରରେ ବସିଛୁ। ଆଉ ବାବୁ ହେରିକା ଆସିନାହାନ୍ତି ଏତେବେଳେ ଯାଏଁ, 9ଟା ବାଜିଲାଣି, ଏତେବେଳେ ଯାଏଁ ଆସିନାହାନ୍ତି। ପ୍ରବଳ ଭିଡ଼ ହେଇଛି ଲୋକନାଥଙ୍କ ପାଖରେ। ଆଉ 9ଟା ବାଜିଲାଣି, ଆମେ ଜଗନ୍ନାଥଙ୍କ ପାଖକୁ ଯାଇ ମନସାର ମୋର ଦର୍ଶନ କରିକିରି ପଳେଇ ଆଇଲୁ। ଆଉ ଏଠି ବସିବୁ, ଚାବିଟା ବାବୁଙ୍କ ପାଖରେ ଅଛି। ଆଉ ଏସି ଲାଗିଲାଣି, ମନସା ଏସି ଲଗେଇଦେଲାଣି, ଟିକେ ଥଣ୍ଡାରେ ବସି ପଡ଼ିବା, ପ୍ରବଳ ଗରମ ହେଲାଣି। ଆଉ ବଢ଼ିଆ ଜଗନ୍ନାଥଙ୍କର ବଢ଼ିଆ ଦର୍ଶନ ହେଇଛି ନା ମାମା? ବଢ଼ିଆ ଦର୍ଶନ ହେଇନି ଆଜି? ପୁରା ସାଆଣ ମେଲା ଦର୍ଶନ ହେଇଛି ଜଗନ୍ନାଥଙ୍କର। ଆଉ ବହୁତ ବଢ଼ିଆ ଲାଗିଲା। କେତେ ଦିନ ପରେ। ସବୁବେଳେ କ'ଣ ସେଟା ଭିତର କାଠ ପାଖରେ ଆମେ ଦର୍ଶନ କରୁଥିଲୁ। ଆଜି ଜାଗରରେ ବଢ଼ିଆ ଦର୍ଶନଟେ ହେଲା। କିନ୍ତୁ ବହୁତ ଲୋକ, କିନ୍ତୁ ଅଳ୍ପ ଅଳ୍ପ କରି ଛାଡ଼ୁଥାନ୍ତି। ଆଉ ବଢ଼ିଆ ଦର୍ଶନ ହେଲା, ପୁରା ପାଖକୁ ଯାଇକି ଆଜି ଗୋଟେ ବଢ଼ିଆ ଦର୍ଶନ କଲୁ, ମନ ଶାନ୍ତି ହେଇଗଲା ଆଜି ଜଗନ୍ନାଥଙ୍କୁ ଦର୍ଶନ କଲୁ। ଲୋକନାଥଙ୍କୁ ପ୍ରବଳ ଗହଳି ଭିତରେ ପଶିକିରି ସେଠି ବି ଦର୍ଶନ କରିକିରି ଟିକେ ବୁଲାବୁଲି କରିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିକି ପାର୍ଲରରେ ବସିଯାଇଛୁ। ଆଉ ସାଙ୍ଗମାନେ, ଚାବି ତ ଆମ ବାବୁଙ୍କ ପାଖରେ, ଆଉ ଚାବି ତ ନାହିଁ। ଏଇଠି ଆସିବେ ଏଇନେ, ବେଳ ହେଇଗଲାଣି, 9ଟା ବାଜିଗଲାଣି। କେଉଁ 6ଟା ନ ବାଜୁଣୁ ଗଲୁଣି ଯେ 5ଟା 40 45ରୁ ଆସିକି 9ଟା ବାଜିଲାଣି, ଏତେବେଳେ ଯାଏଁ ଲୋକନାଥଙ୍କ ପାଖରୁ ଆସିନାହାନ୍ତି। ଚୂଡ଼ା ଘଷା ଟିକେ ହେବ ବୋଲି ଲାଇନରେ ଲୋକ ଠିଆ ହେଇଛନ୍ତି, ଠିଆ ହେଇଥିବେ, କେତେବେଳକୁ ଆସିବେ ଦେଖିବା ଭୋଗ କ'ଣ ହେଇଛି କ'ଣ ନାହିଁ।
ରହ ଟିକେ ନା। ମନସା ତ ବସି ପଡ଼ିଲାଣି ଏଠି ଆରାମ ଚେୟାରରେ। ଏସି ଫେସି ଲାଗିଯାଇଛି, ଫ୍ୟାନ୍ ଲଗେଇ ଦେଇଛି ତାର। ବଢ଼ିଆ ବୁକେ ସବୁ ତିଆରି କରିକି ଥୋଇଛି। କେତେ ସୁନ୍ଦର ବୁକେ ଏରିକା ରଖିଛି, କେତେ ସୁନ୍ଦର ଜିନିଷ ସବୁ ଏଠି ରଖିଛି। ସୁନନ୍ଦା କ'ଣ ଜୁଏଲ୍ସ ବାଇ ସୁନନ୍ଦା, ସୁନନ୍ଦା ସବୁ ବଢ଼ିଆ ଜୁଏଲାରୀ ଜିନିଷ ରଖିଛି। ଆଉ ଏଠି ତ ବଢ଼ିଆ ସବୁ ବୁକେ ହେରିକା ସବୁ ତିଆରି କରିକି ରଖିଛି। କିଏ ସବୁ ବୁକେ ହେରିକା ନେଉଛନ୍ତି। ଆଉ ବଢ଼ିଆ ବଢ଼ିଆ ସବୁ ଇୟରିଙ୍ଗସ୍, ଚେନ୍ ସବୁ ସେଟ୍ ଅଛି ଏଠି। ବ୍ରେସଲେଟ୍, ମୁଦି ସବୁ ରଖିଛି ଏଠି। ମନସା ବସି ପଡ଼ିଛି। ଏବେ ତ ଜଗନ ଭୋଗ ନେଇକି ଆଇଲେଣି। ଭୋଗ ଆସିଗଲା, ଭୋଗ ଆସିଗଲା। ମାନେ ଭୋଗ ତ ଆସିଗଲା ଲୋକନାଥଙ୍କ ପାଖରୁ ଚୁଡ଼ା ଘଷା। ଏଇଠି ତ ଥାଳିରେ ଥୁଆ ହେଇଛି, ସବୁ ଖାଇବେ ବସିକିରି। ବଢ଼ିଆ ଚୁଡ଼ା ଘଷା ହେଇଛି। ସାଙ୍ଗମାନେ, ଏବେ ତ ଚୁଡ଼ା ଘଷା ହେଇକିରି ପଳେଇ ଆସିଲା। ଚୁଡ଼ା ସାଙ୍ଗକୁ ତ ଟିକେ ଡାଲମା ନହେଲେ ତ ଖାଇହେବନି, କାରଣ ବହୁତ ମିଠା ଚୁଡ଼ା ଘଷା। ଆଉ ବାବୁ ତ କହିଲେ ଟିକେ ଏନାକୁ ଆମର ଡାଲମାଟା କର, ଖାଇବା ଚୁଡ଼ା ଘଷା ସାଙ୍ଗରେ। ଆଉ ସେଥିପାଇଁ ମୁଁ ଡାଲମା ପାଇଁକା ସବୁ ପ୍ରେସର୍ କୁକର୍ରେ ସବୁ ପରିବାପତ୍ର କାଟିକି ପାଣି ବସେଇଥିଲି। ଲୁଣ ହଳଦୀ ପକାଇ ଦେଇ ଡାଲି ହେରିକା ସବୁ ଧୁଆ ଧୁଇ କରିଦେଇକି ଗୋଟେ ପ୍ରେସର୍ କୁକର୍ କଭର୍ ଦେଇଦେବା। ଗୋଟେ ଯୋଡ଼େ ହୁଇସିଲ୍ ଆସିଲେ ମୋର ଡାଲିଟା ରେଡ଼ି ହେଇଯିବ। ଆଉ ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ, ଡାଲି ତ ବସିଗଲାଣି, ସବୁ ଡେକ୍ଚି ହେରିକା ଥୋଇକି ବସିଗଲାଣି, ବଘରା ବଘରି ଜଲ୍ଦି ହେଇଗଲାଣି। ଆଉ ଖାଇବାକୁ 4ଟା ରାତିରୁ ଉଠିଲାଣୁ ଯେ ଏତେ ସମୟ ନେଲାଣି, 10ଟା ବାଜିଗଲାଣି, ଖାଇନୁ। ଆଉ ଡାଲମାଟା ମୋର ତ ବଘରା ହେଇଗଲା, ବଢ଼ିଆ କରି ଗୋଟେ ନଡ଼ିଆ ପକେଇକି ଡାଲମାଟେ ହେଇଯାଇଛି। ଯିବା ଜଲ୍ଦି ଜଲ୍ଦି ଖାଇଦେବା ଆଗ।
ସାଙ୍ଗମାନେ, ଏବେ ତ ଡାଲମାଟା ହେଇଗଲା। ଚୁଡ଼ା ଘଷା ସାଙ୍ଗରେ ଟିକେ ଡାଲମା ଖିଆ ହେବ। ସେଥିପାଇଁ ଚୁଡ଼ା ଘଷା ତ ଲୋକନାଥଙ୍କ ପାଖରୁ ଭୋଗ ହେଇକି ଆସିଗଲା। ଡାଲମା ଟିକେ କରିଦେଲି, ସମସ୍ତେ ଖାଇକି ଗଲେଣି। ଆଉ ବାକି ମୁଁ ଟିକେ ଖାଇବି, ମନସା ତ ଖାଇବ, ପଛରେ ଖାଇବ। ଆଉ ଯିବା ଏବେ ଟିକେ ଖାଇଦେବା ଚୁଡ଼ା ଘଷା ଡାଲମା।
ମାନେ ଏବେ ତ ଚୁଡ଼ା ଘଷା, କଦଳୀ, ଡାଲମା ସବୁ ଖାଇବା। ପିଲାମାନେ ସବୁ ଖାଇସାରିଲେଣି, ମୁଁ ଖାଇବି, ଆମ ବାବୁ ଖାଇସାରିଲେଣି, ଖାଇଦେବା।
ଚୁଡ଼ା ସେ ଡାଲମା ଟିକେ ଟିକେ ଖାଇଦେବା। ଚୁଡ଼ା ଡାଲମାକୁ ବଢ଼ିଆ ଲାଗେ, ବଢ଼ିଆ ବାସ୍ନା ହେଉଛି।